ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ଧନ୍ୟବାଦ ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ। ଠିକ ଅଛି। ତ ଭଗବାନ କଣ କହୁଛନ୍ତି? କର୍ମେନ୍ଦ୍ରିୟାଣି ସଂଯମ୍ୟ ଚ ଆସ୍ତି ମନସା ସ୍ମରନ୍। ଅର୍ଥାତ୍ ଜଣେ ଯଦି କର୍ମେନ୍ଦ୍ରିୟ ମାନଙ୍କୁ ସଂଯମତ କରିଥାଏ, କିନ୍ତୁ ମନ ଭିତରେ ସେଇ କର୍ମେନ୍ଦ୍ରିୟ ଦ୍ଵାରା ଯୋଉ ସବୁ ବିଷୟ ଭୋଗକୁ ସେ ଗ୍ରହଣ କରିଥାନ୍ତା, ସେଇଟାକୁ ଯଦି ମନ ଭିତରେ ସେ ତାର ରସକୁ ଆସ୍ୱାଦନ କରୁଥାଏ, ତାହେଲେ ଇନ୍ଦ୍ରିୟାର୍ଥାନ ବିମୂଢାତ୍ମା ମିଥ୍ୟାଚାର ସ ଉଚ୍ୟତେ, ତାଙ୍କୁ ମିଥ୍ୟାଚାର କୁହାଯିବ। ୟାକୁ ଏମିତି ବୁଝାଯିବ, ଧରି ନିଅନ୍ତୁ ମୁଁ ରସଗୋଲା ଖାଇବା ବନ୍ଦ କରିଦେଲି, ଇନ୍ଦ୍ରିୟ ଦ୍ଵାରା ତ ଖାଇଲି ନାହିଁ, ଜିହ୍ବା ଦ୍ଵାରା ମୁଁ ପାଟିରେ ଆକ୍ଚୁଆଲି ଖାଉ ନାହିଁ, କିନ୍ତୁ ମନେ ମନେ ମୁଁ ଯଦି ତାର ରସକୁ ଆସ୍ୱାଦନ, ମାନେ କି ମୁଁ ଆଗରୁ ଯୋଉ ଅନୁଭୂତି ଅଛି, ମୋର ଆଗରୁ ରସଗୋଲା ମୁଁ ଆଗରୁ ଖାଇଛି, ତାର ଅନୁଭୂତି ଅଛି, ଏବଂ ସେଇ ରସଗୋଲାର ଅନୁଭୂତିକୁ ବାରମ୍ବାର ମନେ ପକାଉଛି ଏବଂ ତାର ରସକୁ ମନେ ମନେ ତାକୁ ଗ୍ରହଣ କରୁଛି, ବାহ କି ସୁନ୍ଦର ମିଠା ହେଇଥିବ, ଏଇଭଳିଆ ବଢିଆ ଲାଗୁଥିବ ଏ ରସଗୋଲା, ଏଇଭଳିଆ ଯଦି ମୁଁ ଚିନ୍ତନ କରୁଥାଏ, ତାକୁ ବାରମ୍ବାର ତାର ରସକୁ ଆସ୍ୱାଦନ କରୁଥାଏ, ମୁଁ ଏଠି ରସଗୋଲା ଖାଉଛି ବୋଲି ଫିଲ୍ କରୁଥାଏ, ତାହେଲେ ମତେ ମିଥ୍ୟାଚାରୀ କୁହାଯିବ। କାହିଁକି? ଯଦିଓ କର୍ମେନ୍ଦ୍ରିୟ ଦ୍ଵାରା ମୁଁ କରୁନାହିଁ ନା, କିନ୍ତୁ ମନ ଭିତରେ ରସ ଆସ୍ୱାଦନ କରୁଛି। ଏଇଭଳିଆ ସଂସାରର ଭୋଗକୁ ନା, ଏଇ ଇନ୍ଦ୍ରିୟ ସୁଖ ଭୋଗକୁ ବ୍ୟକ୍ତି ମାନେ କଣ କରନ୍ତି ନା, କିଛି କିଛି ଇନ୍ଦ୍ରିୟ ଦ୍ଵାରା କଠୋର ଭାବରେ ଦମନ କରିଦିଅନ୍ତି, କିନ୍ତୁ ମନେ ମନେ ତାର ରସକୁ ଆସ୍ୱାଦନ କରନ୍ତି, ତାକୁ ପାଇବାର ବହୁତ ଲାଳସା ସେ ଭିତରେ ଧୀରେ ଧୀରେ ବଢି ବଢି ଚାଲୁଥାଏ ନା। ତ ୟାକୁ କୁହାଯାଏ ମିଥ୍ୟାଚାର। ୟାକୁ ଆଉ ଗୋଟେ ପ୍ରକାର ବି କୁହାଯାଏ ଆଉ ଗୋଟେ ଜାଗାରେ ଫଲ୍ଗୁ ବୈରାଗ୍ୟ। ହଁ, ଫଲ୍ଗୁ ବୈରାଗ୍ୟ ଗୋଟେ ଶବ୍ଦ ଅଛି। ଫଲ୍ଗୁ ବୈରାଗ୍ୟ ମାନେ କଣ? ଏମିତି ଫଲ୍ଗୁ ଗୋଟେ ବିହାରରେ ଗୋଟେ ନଦୀ ଅଛି, ଫଲ୍ଗୁ ନଦୀ। ଫଲ୍ଗୁ ନଦୀରେ କଣ ଯଦି ଆପଣ ଯିବେ, ସେଠି ବିହାରରେ ଗୟା ପାଖରେ ଅଛି ଫଲ୍ଗୁ ନଦୀ। ଏଇଠି ଲୋକମାନେ ଯାଆନ୍ତି ପିଣ୍ଡ ତର୍ପଣ, ପିତୃପୁରୁଷ ମାନଙ୍କୁ ପିଣ୍ଡ ପ୍ରଦାନ କରନ୍ତି, ପିତୃ ତର୍ପଣ କରନ୍ତି। ତ ସେଇ ଜାଗାରେ କଣ ନଦୀଟା ବାହାରୁ ଶୁଖା ଦେଖାଯାଉଥାଏ, ପାଣି ନଥାଏ ବାହାରେ, ବାଲି ଖାଲି ବାଲି। ଆପଣ ଯିବେ ଯଦି, କିନ୍ତୁ ତାକୁ ଖୋଳିଲେ ତା ତଳେ ଲୋକ କଣ କହିବେ ନା, କିମ୍ବା କୌଣସି ବି ହିସାବରେ ଇନ୍ଦ୍ରିୟ ଦମନ କରିଦେଲେ, କିନ୍ତୁ ମନେ ମନେ ସେଇ ରସକୁ ଆସ୍ୱାଦନ କରୁଛନ୍ତି, ମନଟା ଯାଇକି ଖାଲି ସେଇଠି ଲାଗିଛି, ତାହେଲେ ସେଇଟାକୁ ଫଲ୍ଗୁ ବୈରାଗ୍ୟ କୁହାଯିବ। ସେଇଭଳିଆ ବୈରାଗ୍ୟର କୌଣସି ମୂଲ୍ୟ ନାହିଁ, ସେଥିରେ କିଛି ଲାଭ ମିଳିବ ନାହିଁ। ହଁ, ତ ଯେମିତି ଚିତ୍ରରେ ଦିଆଯାଇଛି ଯେ ଜଣେ ଋଷି ଅଛନ୍ତି ଯେ ଅଗ୍ନିରେ ଆହୁତି ଦଉଛନ୍ତି। ଯଦିଓ ସେ ଅଗ୍ନିରେ ଆହୁତି ଦଉଛନ୍ତି, କିନ୍ତୁ ତାଙ୍କର ଧ୍ୟାନ କୋଉଠି ଅଛି? ଭଗବାନଙ୍କ ପାଖରେ ନାହିଁ। ଗୋଟେ ପାଖରେ ହରିଣ ଛୁଆଟି ଅଛି, ସେଇ ଛୁଆଟି ପ୍ରତି ତାଙ୍କର ଦୃଷ୍ଟି ଏଇପଟେ ଅଛି, ସିଆଡେ ସେ ଦଉଛନ୍ତି, କିନ୍ତୁ ମନ ଇଆଡେ ରଖିଛନ୍ତି। ତ କେବଳ ବାହ୍ୟ କଣ୍ଟ୍ରୋଲ, ଯୋଉ ବାହ୍ୟ ନିୟନ୍ତ୍ରଣକୁ କରିବାର ନାହିଁ, କର୍ମେନ୍ଦ୍ରିୟ ସହିତ ମନ ମଧ୍ୟ କଣ୍ଟ୍ରୋଲରେ ଥିବା ଦରକାର। ହଁ, ବୈରାଗ୍ୟ ସେତେବେଳେ କୁହାଯିବ ଯେତେବେଳେ ମନ ଭିତରୁ ସେ ବୈରାଗ୍ୟ ଆସିବ। ଭକ୍ତି ସେତେବେଳେ ହବ ଯେତେବେଳେ ମନ ଭିତରୁ। ବାହାରେ ତିଳକ ଚିତା ବହୁତ ଲଗେଇଥିବେ, ସୁନ୍ଦର ଭାବରେ ଡ୍ରେସ ପଟା ପିନ୍ଧିଥିବେ, ମନ୍ଦିର ଯାଉଥିବେ, ଏବଂ ଯଦି ମନ ଭିତରେ ବିଭିନ୍ନ ପ୍ରକାର ବିଷୟ ଭୋଗ ଚିନ୍ତନ କରୁଥିବେ, ହଁ, ଅନ୍ୟ ପ୍ରକାର ସବୁ ଖେଚଡି ମନ ଭିତରେ ପକଉଥିବ, ଯଦି ଚାଲିଥିବ, ତାହେଲେ ସେଇଟାକୁ ଭକ୍ତି କୁହାଯିବ ନାହିଁ, ମିଥ୍ୟାଚାର ହବ। ତାପରେ 3.14 ରେ ଭଗବାନ କହୁଛନ୍ତି, ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବଃ, ଯଜ୍ଞାଦ୍ ଭବତି ପର୍ଜନ୍ୟୋ ଯଜ୍ଞଃ କର୍ମ ସମୁଦ୍ଭବ। ଅର୍ଥାତ୍ ଅନ୍ନରୁ ଜୀବମାନେ ସୃଷ୍ଟି ହୁଅନ୍ତି, ଜୀବମାନେ ଅନ୍ନରୁ ତିଆରି ହୁଅନ୍ତି। ଆଉ ଏ ଅନ୍ନ କୋଉଠୁ ଆସେ? ବୃଷ୍ଟି ହେଲେ ଆସେ, ବର୍ଷା ହେଲେ ଆସେ। ଏ ବର୍ଷା କୋଉଠୁ ଆସେ? ଯଜ୍ଞ ହେଲେ ଆସେ। ଯଜ୍ଞ କୋଉଠୁ ଆସିବ?
ଏଣୁ କଣ କରାଯିବ? ଯଜ୍ଞ କର୍ମ ସମୁଦ୍ଭବ, ଯଜ୍ଞ କର୍ମ କରାଯିବା ଉଚିତ। ଯଜ୍ଞ ମାନେ କଣ? ଭଗବାନଙ୍କ ପ୍ରୀତି ନିମନ୍ତେ ଯୋଉ କାର୍ଯ୍ୟ କରାଯାଏ। ଯଜ୍ଞର ପୁରୁଷ ହଉଛନ୍ତି, ଯଜ୍ଞ ପୁରୁଷ ହଉଛନ୍ତି ଭଗବାନ ବିଷ୍ଣୁ। ପ୍ରତ୍ୟେକ ଯଜ୍ଞର, ଯେକୌଣସି ଯଜ୍ଞ କରାଯାଉ, ଭୋକ୍ତାରମ ଯଜ୍ଞ ତପସାମ ସର୍ବଲୋକ ମହେଶ୍ୱରମ, ଭଗବାନ କହୁଛନ୍ତି ସେ ହଉଛନ୍ତି ପ୍ରତ୍ୟେକ ଯଜ୍ଞର ଭୋକ୍ତା। ଏଣୁ ଭଗବାନଙ୍କର ପ୍ରୀତି ନିମନ୍ତେ, ବିଷ୍ଣୁଙ୍କ ପ୍ରୀତି ନିମନ୍ତେ ଯୋଉ କାର୍ଯ୍ୟ କରାଯାଏ ତାକୁ ଯଜ୍ଞ କୁହାଯାଏ। ଏଇ କଳି ଯୁଗରେ ବଡ ବଡ ଯଜ୍ଞ ସବୁ ଅସମ୍ଭବ ଅଟେ, କରାଯାଇ ପାରିବ ନାହିଁ। ଆମେ ସେଟା ଆଗକୁ ଦେଖିବା କେମିତି। ଚକ୍ର ଦେଖିଲେ ଅନ୍ନ କେମିତି କୋଉଠୁ ଆସିଲା? ବର୍ଷାରୁ। ବର୍ଷା କୋଉଠୁ ଆସିଲା? ଯଜ୍ଞରୁ। ଯଜ୍ଞ କୋଉଠୁ ଆସିଲା? ଏଇ ବେଦରୁ। ବେଦ କୋଉଠୁ ଆସିଲା? ବ୍ରହ୍ମାଙ୍କ ପାଖରୁ। ଏବଂ ବ୍ରହ୍ମା ଜୀବ ତତ୍ତ୍ୱ ଅଟନ୍ତି, ଇଏ ଅନ୍ନରୁ ସୃଷ୍ଟି ହେଲେ। ହେଲା ତ ଏଇଭଳିଆ ଭଗବାନଙ୍କର ଇଚ୍ଛାରୁ ସୃଷ୍ଟି ହେଲେ, କିନ୍ତୁ ଶରୀର ମାନେ ଭୂତାନି ମାନେ ଏଇ ଶରୀର ଗୁଡିକ ଅନ୍ନରୁ ସୃଷ୍ଟି ହେଇଥାନ୍ତି। ତ କଳି ଯୁଗରେ କଣ କୁହାଯାଉଛି? କଳି ଯୁଗରେ ଯଜ୍ଞ ହିସାବରେ ଯୋଉ ଯଜ୍ଞକୁ ଦିଆଯାଇଛି, ଯଜ୍ଞ ନାମ ଜପ ଯଜ୍ଞୋସ୍ମି ଭଗବାନ କହିବେ। ହଁ, ତ ଭଗବାନ ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି ଯଜ୍ଞାନାମ ଜପ ଯଜ୍ଞୋସ୍ମି, ତ ମୁଁ ଯଜ୍ଞ ମାନଙ୍କ ମଧ୍ୟରେ ଜପ ଯଜ୍ଞ ଅଟେ। କଳି ଯୁଗରେ ଏଇ ଯୋଉ ସବୁ ଆଉ ଯୋଉ ବଡ ବଡ ଯଜ୍ଞ କରାଯାଏ ନା, ବିଶ୍ୱ ଶାନ୍ତି ଯଜ୍ଞ, ଆଉ କଣ ସବୁ ଯଜ୍ଞ କରାଯାଏ, ଅଶ୍ୱମେଧ ଯଜ୍ଞ, ଆଉ ସବୁ ବଡ ବଡ ଯଜ୍ଞ ଅଛି। ତ ଏଇ ସବୁ ଯଜ୍ଞ ଗୁଡାକ ନିଷ୍ଫଳ ହୁଏ, କୌଣସି ପ୍ରକାର ଏଥିରେ ଫଳ ମିଳେ ନାହିଁ। ଆପଣ ଦେଖିବେ ବହୁତ ବଡ ବଡ ଯଜ୍ଞ କରିବେ, କିଛି ଲାଭ ନାହିଁ ସେ ଯଜ୍ଞରେ। କାହିଁକି ଯଜ୍ଞରେ ଲାଭ ମିଳେ ନାହିଁ? କଳି ଯୁଗରେ କୌଣସି ଜିନିଷ ପବିତ୍ର ନୁହେଁ। ଏଇଠି ଜଳ ପବିତ୍ର ନାହିଁ, ବାୟୁ ପବିତ୍ର ନାହିଁ, କୌଣସି ଦ୍ରବ୍ୟ, ଯୋଉ ଦ୍ରବ୍ୟ ନେଇକରି ଯଜ୍ଞ କରାଯିବ, କ୍ଷୀର ବି ପାଇବେନି, ସବୁ ସିନ୍ଥେଟିକ କ୍ଷୀର ବାହାରିଲାଣି। ବିନା ଗାଈରେ ବି କ୍ଷୀର ବାହାରି ଯାଉଛି। ଗାଈ ନାହାନ୍ତି, କ୍ଷୀର ବହୁତ ବିକ୍ରି ହଉଛି। ସେଇଭଳିଆ କ୍ଷୀର ମିଳିବ ନାହିଁ, ଅସଲି ଘିଅ ମିଳିବ ନାହିଁ। ଆପଣ ମାର୍କେଟରୁ ଯୋଉ ଘିଅ ଆଣିବେ, ସେ ପୂଜା ପାଇଁ ଗୋଟେ ଅଲଗା ଘିଅ ମିଳୁଛି, ପୂଜା ଘିଅ ଲୋକ କିଣିକି ନିଅନ୍ତି। ହଁ, ସେଟା human not for human consumption ଲେଖା ହେଇଥିବ ସେଇଥିରେ। ଯୋଉଟା ମଣିଷ ଖାଇବା ଯୋଗ୍ୟ ନାହିଁ, ସେଥିରେ ଦେବତା ସନ୍ତୁଷ୍ଟ ହେବେ? କେବେ ହେଲେ ହେବେନି, ସେଟା ସମ୍ଭବ ନାହିଁ। ତ ଏସବୁ କେବଳ ମୂର୍ଖାମି ଏବଂ ବାହାରି ଆଡମ୍ବର ଦେଖିବା, ଆଉ କିଛି ନାହିଁ। ଏଣୁ କଳି ଯୁଗରେ କେବଳ ଭଗବାନଙ୍କର ନାମ ପବିତ୍ର ଅଟେ। ଏଣୁ ଭଗବାନଙ୍କର ନାମ ଯଜ୍ଞକୁ ହିଁ, ଯୋଉ ନାମ ଯେ ଭଗବାନଙ୍କର ଜପ, ଇଏ ହଉଛି ଯଜ୍ଞ ନାମ ଜପ ଯଜ୍ଞ। ଆଉ ଭଗବାନ ନିଜେ କହୁଛନ୍ତି ତାଙ୍କର ମୁଖ ନିଃସୃତ ବାଣୀ ଯେ ମୁଁ ହଉଛି ଯଜ୍ଞ ମାନଙ୍କ ମଧ୍ୟରେ ଜପ ଯଜ୍ଞ ମୁଁ ଅଟେ। ଏଣୁ ଏଇ ଯୋଉ ଜପ ଯଜ୍ଞକୁ କଳି ଯୁଗରେ ପ୍ରେସକ୍ରାଇବ କରାଯାଇଛି, ଅନୁମୋଦନ ମିଳିଛି। ଏବଂ ଏହାକୁ ପ୍ରଚାର କିଏ କରିଥିଲେ? ଭଗବାନ ନିଜେ ଶ୍ରୀ ଚୈତନ୍ୟ ରୂପରେ 500 ବର୍ଷ ପୂର୍ବେ ନଦିଆ ନଗରରେ ଜନ୍ମ ହେଇଥିଲେ ଏବଂ ୱେଷ୍ଟ ବେଙ୍ଗଲର। ତ ସେ ଯୋଉ ମନ୍ତ୍ର ଦେଲେ, କଣ ଦେଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହା ହଉଛି କଳି ଯୁଗର ତାରକ ମନ୍ତ୍ର, ମହାମନ୍ତ୍ର। ଏଟାକୁ ମହାମନ୍ତ୍ର କୁହାଯାଏ। ଏବଂ ଏଇ ମହାମନ୍ତ୍ରକୁ କହିବା ପୂର୍ବରୁ ପଞ୍ଚତତ୍ଵ ମନ୍ତ୍ର କୁହାଯାଏ। ପଞ୍ଚତତ୍ଵ ମନ୍ତ୍ର କଣ? ଏ ହଉଛି ଭଗବାନଙ୍କର ପରିକର ମାନେ 5 ଜଣ ନା। ଏଇ ଯୋଉ ଭଗବାନଙ୍କର ପଞ୍ଚତତ୍ଵ ଅଛନ୍ତି, ଏଇ ପଞ୍ଚତତ୍ଵ ଯେମିତି ଶ୍ରୀ ଅଦ୍ୱୈତ, କିଏ କିଏ ମାନେ ଶ୍ରୀ ଚୈତନ୍ୟ, ହଁ, ତାପରେ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ, ଗଦାଧର ଏବଂ ଶ୍ରୀବାସ। ହଁ, ଏଇମାନେ ସବୁ ହଉଛନ୍ତି ଭଗବାନଙ୍କର। ଏଇଟା ହଉଛନ୍ତି ଚୈତନ୍ୟ ଭଗବାନ ନିଜେ, ଏବଂ ଏ ହଉଛି ତାଙ୍କର ସାଙ୍ଗ ପାଙ୍ଗ ମାନେ, ତାଙ୍କର ସାଙ୍ଗମାନେ, ତାଙ୍କର ଭକ୍ତମାନେ, ତାଙ୍କର ଚିର ସଖା ଯୋଉମାନେ ତାଙ୍କ ସହିତ ସବୁବେଳେ ଥାଆନ୍ତି। ଏମାନେ କଣ କରନ୍ତି? ବହୁତ ଦୟାଳୁ ଏମାନେ। ଆମେ ଯୋଉ କାହିଁକି ପଞ୍ଚତତ୍ଵ ମନ୍ତ୍ର କରାଯାଏ, ଆମେ ଯୋଉ ଜପ ଯଜ୍ଞ କରୁ, ଯେତେବେଳେ ଆମେ ଜପ କରୁ ଆମର ମନ ଇଆଡେ ସିଆଡେ ପଳେଇଯାଏ, ଅନେକ ପ୍ରକାର ଅପରାଧ, ଇଆଡେ ମନକୁ ଚିତ୍ତ ଧ୍ୟାନ ନ କରି ଦେଇକିରି ଜପ କରିବା, ତ ଇଏ ହଉଛି ଗୋଟେ ଅପରାଧ ହେଇଯାଏ ଆମ ଦ୍ଵାରା। ଆମେ ଜପ କରୁଥିବା, କାହା ସହିତ କଥା ହେଇଯିବା, ତାହେଲେ ସେ ବି ଗୋଟେ ଅପରାଧ ହେଇଥାଏ। ତ ନିର୍ଦ୍ଦିଷ୍ଟ ଭାବରେ ମନକୁ ଭଗବାନଙ୍କର ସହିତ ଲଗେଇକିରି କରିବା ଦରକାର। ତ ଏଇ ଯୋଉ ଆମର ଛୋଟ ଛୋଟ ଅପରାଧ ହେଇଯାଏ, ଆମେ ନ ଚାହିଁଲେ ବି ହେଇଯିବ। ତ ଏଇ ସବୁ ଅପରାଧ ଗୁଡିକରୁ ସେମାନେ ଆମକୁ କ୍ଷମା କରିଦିଅନ୍ତି, ସେ ଦୋଷ ଆମର ଆଉ ରହେ ନାହିଁ। ଏଣୁ କରି ପ୍ରତ୍ୟେକ ମନ୍ତ୍ର ପୂର୍ବରୁ ଏଇ ପଞ୍ଚତତ୍ଵ ମନ୍ତ୍ର କୁହାଯାଏ। ପଞ୍ଚତତ୍ଵଙ୍କୁ ପ୍ରଥମେ ପ୍ରଣାମ କରାଯାଏ ଏବଂ କ୍ଷମା ଭିକ୍ଷା କରାଯାଏ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଭଳିଆ ମାଳାରେ 108 ଥର ଜପ କରାଗଲେ ତାକୁ ଗୋଟେ ରାଉଣ୍ଡ ଜପ ହେଲା ବୋଲି କୁହାଯାଏ। ଅନ୍ତତଃ ପକ୍ଷେ ପ୍ରତ୍ୟେକ ମଣିଷ ଗୋଟିଏ ଦିନରେ ଥରେ ଗୋଟିଏ ମାଳା ନିଶ୍ଚିତ ଭାବରେ କରିବା ଦରକାର। ଯଦି ଆପଣ ମାନେ କେହି କରୁନାହାନ୍ତି, ଚେଷ୍ଟା କରିବେ ଗୋଟିଏ ମାଳା ଅନ୍ତତଃ ପକ୍ଷେ ଭଗବାନଙ୍କର କରିବେ। ଯଜ୍ଞ ଶିଷ୍ଟାଶିନ ସନ୍ତୋ ମୁଚ୍ୟନ୍ତେ ସର୍ବକିଳବିଷୟୀ ଭୁଞ୍ଜତେ ତେ ତ୍ୱଘಂ ପାପାಂ ଯେ ପଚନ୍ତ୍ୟାତ୍ମକାରଣା। ଯଜ୍ଞ ପାଇଁ ରନ୍ଧନ ହୋଇଥିବା ଭୋଗ ଯଜ୍ଞ କର୍ମରେ ବ୍ୟବହାର କରି ଅବଶିଷ୍ଟ ସନ୍ଥଜନ ଭୋଜନ କରି ସବୁ ପ୍ରକାର ପାପରୁ ମୁକ୍ତି ଲାଭ କରନ୍ତି। ମାତ୍ର ଯେ ଯଜ୍ଞ ପରିବର୍ତ୍ତେ ନିଜ ପାଇଁ ରନ୍ଧନ କରି ଭୋଜନ କରେ, ସିଏ ପ୍ରକୃତରେ ଘୋର ପାପକୁ ଭୋଜନ କରେ। ଅର୍ଥାତ୍ ଆମେ ଯୋଉ ଅନ୍ନ ଗ୍ରହଣ କରୁ, ସେ ଶୁଦ୍ଧ ଅନ୍ନ ହବା ଦରକାର। ଶୁଦ୍ଧ ଅନ୍ନ କେମିତି ହବ? ଯଦି ଆମେ ସେଇଟା ଭଗବାନଙ୍କ ଉଦ୍ଦେଶ୍ୟରେ ରନ୍ଧନ କରିବା, ଭଗବାନଙ୍କୁ ଭୋଗ ଲଗେଇବା ଏବଂ ସେଇ ଭଗବାନଙ୍କ ଭୋଗ ଲାଗି ସାରିଲା ସେ ପ୍ରସାଦକୁ ପାଇବା, ତାହେଲେ ସେ ଶୁଦ୍ଧ ଅନ୍ନ ହେଇଯିବ। ସେଥିରେ ସେ ଅନ୍ନରେ ଆଉ ଏ ଭୌତିକ ଦୋଷ ଲାଗେ ନାହିଁ। କିନ୍ତୁ ଯଦି ଜଣେ ସେଇଭଳିଆ କରୁନାହାନ୍ତି, ଯୋଉ ଭଗବାନ ଏଇ ଅନ୍ନ ପ୍ରଦାନ କରିଛନ୍ତି ତାଙ୍କ ପ୍ରତି ଯଦି ସେ କୃତଜ୍ଞତା ଜ୍ଞାପନ କରୁନାହାନ୍ତି, ଅର୍ଥାତ୍ ସେ ପାପ ହିଁ ଭକ୍ଷଣ କରୁଛନ୍ତି। ହରେ କୃଷ୍ଣ। ଏଇଠି ଚେତନାର ପାଞ୍ଚଟି ସ୍ତର, ଅର୍ଥାତ୍ ଭଗବାନଙ୍କୁ ଅନୁଭବ କରିବାର ପାଞ୍ଚଟି ସ୍ତର ଅଛି। ଏଇଭଳିଆ ଜୀବମାନେ ପାଞ୍ଚଟି ସ୍ତରରେ ଅନୁଭବ କରନ୍ତି ଭଗବାନଙ୍କୁ। ତ ଇଏ ହଉଛି କଣ, ତୈତ୍ତିରୀୟ ଉପନିଷଦରେ ଏହାକୁ ପ୍ରଦାନ କରାଯାଇଛି। ୟାକୁ କୁହାଯାଏ ବ୍ରହ୍ମ ପୁଚ୍ଛମ ପ୍ରତିଷ୍ଠା। ଏଇଥିରେ ଚେତନାର ବିଭିନ୍ନ ସ୍ତର ଅନୁସାରେ ଜୀବମାନଙ୍କର ଭାଗ କରାଯାଇଛି। ଯେ ତଳେ ସବୁଠୁ ଦେଖନ୍ତୁ, ତଳେ ଲେଖା ହେଇଛି ବଡିଲି ପ୍ଲାଟଫର୍ମ, ଅର୍ଥାତ୍ ଇଏ ହଉଛି ଅନ୍ନମୟ କୋଷ। ଓଡିଆରେ ଆମେ ଯଦି ତାକୁ କହିବା ଅନ୍ନମୟ କୋଷ। ଶରୀର ଅନ୍ନମୟ ଅଟେ। କେବଳ ଯେମିତି ଆମେ ଏବେ ପଢିଲେ ଅନ୍ନାଦ ଭବନ୍ତି ଭୂତାନି, ଏ ଶରୀର ଅନ୍ନରୁ ସୃଷ୍ଟି ହେଇଛି। ତ ସେ ଅନ୍ନ ବି ବ୍ରହ୍ମଙ୍କର ସ୍ୱରୂପ ଅଟନ୍ତି। କିଛି ଲୋକ ଭଗବାନଙ୍କୁ କେବଳ ଅନ୍ନଙ୍କର ସ୍ୱରୂପରେ ଅନୁଭବ କରନ୍ତି ଏବଂ ଏଇ ଅନ୍ନ ମିଳିଗଲା, ଖାଇବା ପାଇଁ ମିଳିଗଲା, ତାଙ୍କ ପାଇଁ ଯଥେଷ୍ଟ। ଭଗବାନ ଆମର ପାଇଁ ଆମର ସବୁ ବ୍ୟବସ୍ଥା କରିଦେଲେ, ଏଇଥିରେ ସେମାନେ ସନ୍ତୁଷ୍ଟ ରୁହନ୍ତି ଏବଂ ସେମାନେ ଭଗବାନଙ୍କୁ ଏଇଥିରେ ଅନୁଭବ କରିବା ପାଇଁ ଚାହାନ୍ତି। ତ ଏଇଭଳିଆ ଇଏ ହଉଛି ଚେତନାର ସବୁଠାରୁ ତଳ ସ୍ତର, ୟାକୁ କୁହାଯାଏ ଅନ୍ନମୟ କୋଷ। ଏବଂ ତା ଉପରକୁ ଦେଖିବେ ସେନ୍ସୁଆଲ ପ୍ଲାଟଫର୍ମ, ଓଡିଆରେ ତାହାକୁ କୁହାଯାଏ ପ୍ରାଣମୟ କୋଷ। ଓଡିଆ ସଂସ୍କୃତରେ ବା ଓଡିଆରେ ୟାକୁ ପ୍ରାଣମୟ କୋଷ କୁହାଯାଇଛି, ଯୋଉଠି ଏ ଖାଦ୍ୟ ଅପେକ୍ଷା ତା ଉପରକୁ ଆଉ ଟିକେ ଜୀବ କଣ କରେ, ତାର ଜୀବନୀ ଶକ୍ତି ବିଷୟରେ ଭାବେ। ହଁ, ଜୀବନୀ ଶକ୍ତିରେ ଭଗବାନଙ୍କୁ ଅନୁଭବ କରେ। ହଁ, ମୋ ଭିତରେ ପ୍ରାଣ ଅଛି, ସେଇ ବର୍ଷକୁ ସେ ଅନୁଭବ କରେ। ଏବଂ ତାର ସେଇଥିରେ କଣ କରେ, ସେ କିଛି ଇନ୍ଦ୍ରିୟ ସୁଖର ବ୍ୟବସ୍ଥା କରେ ନା। ଶରୀର ସ୍ତରକୁ ଯେତେବେଳେ ଆସିଯାଏ, ସେ ସେନ୍ସୁଆଲ ପ୍ଲାଟଫର୍ମକୁ ଆସେ ପ୍ରାଣମୟ, ତ ସେ କଣ କରେ ନା କିଛି ନିଜର ମତେ ଖାଇବା ମତେ ମିଳିଗଲା ଠିକ ଅଛି, କିନ୍ତୁ ତାଠୁ ଅଧିକା ମତେ ଟିକେ ରହିବା ପାଇଁ ଘର ଗୋଟେ ଦରକାର ନା, ଗରମ ହଉଛି ମତେ ଗୋଟେ ଫ୍ୟାନ ଦରକାର, ମତେ ଯିବା ଆସିବା ପାଇଁ ଗୋଟେ ଏଇଟା ଦରକାର, ମୁଁ ଯାଆ ଆସ କରିବି କେମିତି, ବଢିଆ ସୁନ୍ଦର ଡ୍ରେସ ପିନ୍ଧିବି। ତ ପ୍ରତ୍ୟେକ ତାର ଇନ୍ଦ୍ରିୟ ସୁଖ ମାନଙ୍କ ପ୍ରତି ସେ ସେନ୍ସିବଲ ହୁଏ।
ନିଜର ସେନ୍ସ ଅର୍ଗାନ ମାନଙ୍କୁ ସାଟିସ୍ଫାଏ କରିବା ପାଇଁ ଚାହେଁ। ତ ଇଏ ହଉଛି ଚେତନାର ଦ୍ୱିତୀୟ ସ୍ତରରେ। ହରେ କୃଷ୍ଣ। ହରେ କୃଷ୍ଣ। ମାତାଜୀ ମ୍ୟୁଟ କରିଦିଅନ୍ତୁ ଟିକେ। ପ୍ରଭୁଜୀ ନହେଲେ ଟିକେ।
ଆଜ୍ଞା ପ୍ରଭୁ। ହରେ କୃଷ୍ଣ। ଆଜ୍ଞା।
ହରେ କୃଷ୍ଣ।
ମ୍ୟୁଟ ଅଛନ୍ତି ପ୍ରଭୁ। ହରେ କୃଷ୍ଣ।
ଠିକ ଅଛି। ଠିକ ଅଛି।
ଆଜ୍ଞା ପ୍ରଭୁ।
ତ ୟାକୁ କୁହାଯାଏ ପ୍ରାଣମୟ ବା ଜୀବନୀମୟ ଶକ୍ତି। ତ ବ୍ୟକ୍ତି କଣ କରେ? ଖାଦ୍ୟ ପଦାର୍ଥର ଉପରକୁ ଉଠି ଉଠି ନିଜ ଜୀବନରେ ଅର୍ଥାତ୍ ପ୍ରାଣ ଦ୍ଵାରା ଭଗବାନଙ୍କୁ ଅନୁଭବ କରେ। ତାର ଉପରକୁ ଦେଖନ୍ତୁ, ଲେଖା ହେଇଛି ମେଣ୍ଟାଲ ପ୍ଲାଟଫର୍ମ। ମେଣ୍ଟାଲ ମାନେ ଜ୍ଞାନମୟ ସ୍ତର, ଏହାକୁ କୁହାଯାଏ ଜ୍ଞାନ ସ୍ତର। ଏଇ ସ୍ତରରେ କଣ ହୁଏ? ଏଇ ଯୋଉ ଜୀବନୀ ଶକ୍ତି, ଏବେ କଣ କରୁଥିଲା ଜୀବ? ନିଜ ଜୀବନୀ ଶକ୍ତିକୁ ଅନୁଭବ କରୁଥିଲା ନା, ମାନେ ମୋର ଇନ୍ଦ୍ରିୟ ସୁଖକୁ ଚାହୁଁଥିଲା। ତା ଉପର ସ୍ତରକୁ ଯେତେବେଳେ ଜୀବ ଆସେ, ସେତେବେଳେ ସେ କଣ କରେ? ଠିକ ଅଛି, ମୋର ସବୁ ଇନ୍ଦ୍ରିୟ ସୁଖ ବି ମୁଁ ପାଇଗଲି। ଅନେକ ଲୋକ ଏତିକିରେ ରହିଯାଆନ୍ତି। କିଛି ସେମାନେ ଖାଇବେ ଆଉ କିଛି ଇନ୍ଦ୍ରିୟ ସୁଖ ଅନୁଭବ କରିବେ। ରହିବା ପାଇଁ ଘର ହେଇଗଲା, ଭଲ ପଇସା ମିଳୁଛି, ଖାଇବା ପାଇଁ ଯୋଉଟା ଇଚ୍ଛା ଦରକାର ଆମେ ଖାଇପାରୁଛୁ, ଯୋଉଠିକି ଚାହିଁଲେ ଯାଇପାରୁଛୁ, ଯାଇକିରି କୋଉଠି ଯାଇକି ସିନେମା ଦେଖି ପାରୁଛୁ, ହୋଟେଲରେ ଖାଇଲୁ, ସିନେମା ଦେଖିଲୁ, ପିକନିକ କଲୁ, ପାର୍ଟି କଲୁ, ଭଲ ଡ୍ରେସ ପଟା ପିନ୍ଧିଲୁ, ହେଲା ମାନେ ମଣିଷ ଜୀବନ ସଫଳ ହେଇଗଲା ସେମାନେ ଭାବିଲେ। ତ ଏଇଥିରେ ୟାର ଉପରକୁ ଆଉ ଗୋଟେ ସ୍ତର ଅଛି। କିଛି ଲୋକ ଏତିକି ସ୍ତରରେ ଥାନ୍ତି। ତା ଉପରକୁ କିଛି ଲୋକ ଆସନ୍ତି ଯୋଉ ଜ୍ଞାନମୟ ସ୍ତର। ସେଇଠି କଣ ହୁଏ? ଜୀବନୀ ଶକ୍ତି ସେଠି ଭାବିବା, ଚିନ୍ତନ କରିବା, ଅନୁଭବ କରିବା, ଇଚ୍ଛା କରିବା, ନା ଆମେ ଏଇଟା କରିବା, ସମାଜ ପାଇଁ କିଛି କରିବା, ଘର ପାଇଁ, ସମାଜ ବିଷୟରେ ଚିନ୍ତା କରିବା। ତ ଯୋଉ ଭାବିବା, ଚିନ୍ତା କରିବା, ଏଇ ସ୍ତରକୁ ଜୀବ ଉଠିଯାଏ, ସେଟାକୁ କୁହାଯାଏ ଜ୍ଞାନମୟ ସ୍ତର। ଅର୍ଥାତ ଏଇ ଭୌତିକ ଜ୍ଞାନ, ଯେମିତି ପାଠ ପଢା ନା, କିଛି ପାଠ ପଢିଲେ କିଛି ଭୌତିକ ଜ୍ଞାନ, ଏଇ ଯୋଉ ବିଜ୍ଞାନ ଆମେ ଯୋଉ ସବୁ ପାଠ ପଢୁଛୁ ନା, ତ ସମାଜ ବିଷୟରେ ଆମେ ଜାଣିଲେ, ଘର ପରିବାର ବିଷୟରେ ଜାଣିଲେ, ଦେଶ ବିଷୟରେ ଜାଣିଲେ, ରାଜନୀତି ବିଷୟରେ ଜାଣିଲେ, ଏଇ ସବୁ ବିଷୟରେ, ସମାଜ ବିଷୟରେ ଯେତେବେଳେ ଜାଣେ, ତାକୁ କୁହାଯାଏ ଜ୍ଞାନମୟ ସ୍ତର। ହଁ, ଆଉ ତାର ଉପରକୁ ଅଛି ବିଜ୍ଞାନମୟ ସ୍ତର। ବିଜ୍ଞାନମୟ ସ୍ତର କଣ? ଯେତେବେଳେ ଜୀବ ତାର ଉର୍ଦ୍ଧ୍ୱକୁ ଉଠେ। ଏଇ ଯୋଉ ଆମର ଭୌତିକ ପାଠ ଅଛି, ଏଇ ଭୌତିକ ପାଠ ଆମେ ଡାକ୍ତର ହଉ, ଇଞ୍ଜିନିୟର ହଉ, ପ୍ରଫେସର ହଉ, ଯାହା ଇଏ ହଉଛି ଭୌତିକ ପାଠ ନା। ଏଇ ସବୁ କଣ ପାଇଁ? କେବଳ ଇନ୍ଦ୍ରିୟ ସୁଖ ପ୍ରଦାନ କରିବ, ସମାଜରେ କିଛି ପ୍ରତିଷ୍ଠା ମିଳିବ, ତା ଉପରକୁ ନୁହେଁ। କିନ୍ତୁ ତା ଉପରେ ଗୋଟେ ଜିନିଷ ଅଛି ଯେ ତା ବିଜ୍ଞାନମୟ ସ୍ତର, ଯୋଉଠି ସେ ନିଜକୁ ଏ ଶରୀରରୁ ମୁଁ ଅଲଗା ଏଇଟା ଅନୁଭବ କରିପାରେ। ସେ ଭାବେ, ଯେତେ ଅନୁଭବ କରିପାରେ, ନା ନା, ଏଇ ଶରୀର ଠାରୁ ମୁଁ ଅଲଗା, ଏଇ ଶରୀର ସ୍ତର ଭିତରୁ ମୁଁ ସୀମିତ ନୁହେଁ। ସେଇ ଶରୀର ଭିତରୁ ଆତ୍ମା ସ୍ତରକୁ ଯାଏ। ସେ ଜାଣେ, ନା ନା, ମୁଁ ଆତ୍ମା, ମୁଁ ଶରୀର ନୁହେଁ। ତ ଏଇ ସ୍ତର ଯେତେବେଳେ ଯାଏ, ସେଇ ସ୍ତରକୁ ବିଜ୍ଞାନମୟ ସ୍ତର କୁହନ୍ତି। ଏଇ ସମୟ ଏଇ ସ୍ତରକୁ ପହଞ୍ଚିଗଲେ ଜୀବ କଣ କରେ? ତାପରେ ସେ ଆହୁରି ଆଗକୁ ଜ୍ଞାନ, ଆହୁରି ଆଗକୁ ଯିବା ପାଇଁ ଚେଷ୍ଟା କରେ। ବିଜ୍ଞାନମୟ ଶରୀର ସ୍ତରରେ କଣ ହେଲା? ଶରୀର ଠାରୁ ନିଜକୁ ଅଲଗା ଭାବିବା, ଶରୀର ଭିତରେ ସୀମିତ ରହିବା ନାହିଁ। ଶରୀର ବସ୍ତ୍ର ଭଳିଆ ଏବଂ ତା ଭିତରେ ଆତ୍ମା ଅଲଗା ଅଛନ୍ତି। ଯେମିତି ଗୋଟେ ଗାଡି ଅଛି ଆଉ ଗାଡିର ଡ୍ରାଇଭର, ଡ୍ରାଇଭର ଅଲଗା ଆଉ ଗାଡି ଅଲଗା ନା। ଡ୍ରାଇଭର ଇମ୍ପୋର୍ଟାଣ୍ଟ। ଡ୍ରାଇଭର ନଥିଲେ ଗାଡି ଚାଲିବ ନାହିଁ, ଗାଡିର କିଛି ମୂଲ୍ୟ ନାହିଁ। ଯଦି ଡ୍ରାଇଭର ନାହିଁ, ଗାଡି ଯେତେ ସୁନ୍ଦର ହେଇଥିଲେ କିଛି କାମକୁ ନୁହେଁ। ଏଣୁ ସେଇ ତାଙ୍କର ସେ ଆତ୍ମା ସ୍ତରକୁ ଯେତେବେଳେ ଯାଆନ୍ତି, ସେଟାକୁ କୁହାଯାଏ ବିଜ୍ଞାନମୟ ସ୍ତର। ଏବଂ ତା ଉପରକୁ ଦେଖନ୍ତୁ ସ୍ପିରିଚୁଆଲ ପ୍ଲାଟଫର୍ମ ବା ଆନନ୍ଦମୟ ସ୍ତର, ଆନନ୍ଦମୟ କୋଷ। ଆନନ୍ଦମୟ କଣ? ଯେତେବେଳେ ଏଇ ଆତ୍ମା ଅନୁଭୂତିର ଉପରକୁ ଉଠି ଜୀବ ବ୍ରହ୍ମାନୁଭୂତି କରେ, ଭଗବାନଙ୍କର ସହିତ ତାର ଶାଶ୍ୱତ ସମ୍ବନ୍ଧକୁ ବୁଝିପାରେ, ଏ ଜାଣିପାରେ, ଅନୁଭବ କରେ ଯେ ଭଗବାନଙ୍କ ସହିତ ମୋର କଣ ସମ୍ବନ୍ଧ ଅଛି, ଏବଂ ସେଇ ସମ୍ବନ୍ଧକୁ ସେ ସ୍ଥାପନ କରି ରହେ, ଆନନ୍ଦ ସ୍ତରରେ ରହେ, ସେ ସର୍ବଦା ଆନନ୍ଦ ଅନୁଭବ କରେ। ସେ ଆନନ୍ଦ ଆଉ ପୁଣି ହଜିବ ନାହିଁ କେବେ। ଆମେ ଏବେ ଯୋଉ ଭାବୁଛୁ, ଆମେ ଖୁସିକୁ ଆନନ୍ଦ ଭାବୁଛୁ, ଖୁସି ଏବଂ ଆନନ୍ଦ ଭିତରେ ଗୋଟେ ଡିଫରେନ୍ସ ଅଛି। ଆନନ୍ଦ କେବଳ ଭଗବାନଙ୍କୁ ଯେତେବେଳେ ଜଣେ ପାଏ ସେତେବେଳେ ଆନନ୍ଦ ମିଳେ। ଖୁସି କଣ? କିଛି ସମୟ ଆମେ କିଛି ଗୋଟେ ପୁରୁଣା ବନ୍ଧୁକୁ ଦେଖିଲେ, ବହୁତ ଦିନରୁ ଭେଟି ହଜି ଯାଇଥିଲା, ଏବେ ଆମେ ଦେଖି ପକେଇଲେ ଆମେ ଖୁସି ହେଇଗଲେ ନା। କିଛି ଗୋଟେ ଆମର ପ୍ରାପ୍ୟ ବସ୍ତୁ ଆମେ ଚାହୁଁଛୁ ଗୋଟେ, ମତେ ଏଇଟା ପାଇଥାନ୍ତି, ସେଇଟା ମିଳିଗଲା, ଆମେ ଖୁସି ହେଇଗଲେ। କିନ୍ତୁ ସେ ଚିରସ୍ଥାୟୀ ନୁହେଁ, କିଛି ସମୟ ପରେ ସେ ପୁଣି ସମାନ ନର୍ମାଲ ଆସିଯିବ, ସେ ଖୁସି ରହିବନି। କିନ୍ତୁ ଆନନ୍ଦ ଜଣେ ଭଗବାନଙ୍କୁ ଯେତେବେଳେ ଜଣେ ଜୀବ ଜାଣିଯାଏ, ଯେତେବେଳେ ସେ ବ୍ରହ୍ମସ୍ତରକୁ ବ୍ରହ୍ମାନୁଭୂତି ଅନୁଭବ କରେ, ଭଗବାନଙ୍କ ସହିତ ତାର ଶାଶ୍ୱତ ସମ୍ବନ୍ଧକୁ ଜାଣେ, ସେତେବେଳେ ସେ ସମ୍ବନ୍ଧ, ସେଇ ଆନନ୍ଦ ଯୋଉ ପ୍ରାପ୍ତ ହୁଏ, ସେ ଆଉ କେବେ ନଷ୍ଟ ହୁଏ ନା। ସେ ହଉଛି ଆନନ୍ଦମୟ କୋଷ। ହରେ କୃଷ୍ଣ। ତ ଏବେ ଭଗବାନ ଯେମିତି ଆମେ ଦେଖେଇଥିଲେ ଅର୍ଜୁନଙ୍କର ଗୋଟେ ପ୍ରଶ୍ନର ଉତ୍ତର ଦେଇଥିଲେ, ବି ଏ ରୋଲ ମଡେଲ ନା, ଯେ ପାରିବାରିକ ପରମ୍ପରା ନଷ୍ଟ ହେଇଯିବ, ପରମ୍ପରା ନଷ୍ଟ ହବ ନାହିଁ, ତମେ ଗୋଟେ ରୋଲ ମଡେଲ ହୁଅ। ଯଜ୍ଜଦାଚରତି ଶ୍ରେଷ୍ଠସ୍ତତ୍ତଦ୍ ଏବେତରୋ ଜନାଃ ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଶ୍ରେଷ୍ଠ ବା ମହତ ଲୋକମାନେ ଯାହା ଆଚରଣ କରନ୍ତି ସେପରି ଅନ୍ୟମାନେ ଆଚରଣ କରିଥାନ୍ତି। ସେଇ କର୍ମ କରି ଯାହା ପ୍ରମାଣ ରଖିଦେଇ ଯାଇଛନ୍ତି ଜଗତର ଲୋକମାନେ ସେଇ ପ୍ରମାଣକୁ ଅନୁସରଣ କରନ୍ତି। ଅର୍ଥାତ୍ ଯେମିତି ମା ବତକ ଯୋଉ ଆଡେ ଯାଉଛି ପିଲାମାନେ ସେଇପଟେ ଯାଉଛନ୍ତି ନା। ତ ଯୋଉମାନେ ଯେମିତି ନେତା ଯାହା କରିବେ ତାଙ୍କର ଛେଲା ଚପଟି ସେଇଟା କରିବେ। ତ ସେଇଭଳିଆ ହଁ, ତ ଯୋଉ ଶ୍ରେଷ୍ଠ ଜନମାନେ ଯୋଉ ଯୋଉ ସବୁ କାର୍ଯ୍ୟ କରନ୍ତି, ଯାହା ଯାହା ଆଚରଣ କରନ୍ତି, ତାଙ୍କର ତଳ ତଳିଆ ଲୋକମାନେ ଯୋଉମାନେ ଥାଆନ୍ତି ସେମାନେ କଣ, ସେ ସମସ୍ତେ ସାଧାରଣ ଲୋକମାନେ ତାକୁ ଅନୁସରଣ କରନ୍ତି, ଫଲୋ କରନ୍ତି ସେମାନଙ୍କୁ। ଧୂମେନାବ୍ରିୟତେ ବହ୍ନିର୍ଯଥା ଦର୍ଶୋ ମଳେନ ଚ ଯଥୋଲ୍ବେନାବୃତୋ ଗର୍ଭସ୍ତଥା ତେନେଦମାବୃତମ୍। ଆଚ୍ଛା, ଏଇ ଶ୍ଲୋକ ଯୋଉ ଆମେ ପଢିଲେ, ୟାର ପୂର୍ବରୁ କିଛି ଗୋଟେ ମିସିଂ ଅଛି ଯେ ୟା ପୂର୍ବରୁ ଭଗବାନ ଅର୍ଜୁନ ପ୍ରଶ୍ନ କରିଛନ୍ତି। ମୁଁ କହିଦଉଛି, ଏଥିରେ ନାହିଁ ସେ ସ୍ଲାଇଡରେ, ଯେ ଅର୍ଜୁନଙ୍କର ଗୋଟେ ପ୍ରଶ୍ନ ଅଛି ଯେ ମଣିଷ ଜାଣେ ଯେ ଏଇଟା ପାପ କାର୍ଯ୍ୟ, ଏଇଟା ଭୁଲ କାର୍ଯ୍ୟ, ତଥାପି କାହିଁକି ସେ କାର୍ଯ୍ୟରେ ଲିପ୍ତ ହୁଏ ନା? ଚୋର କଣ ଜାଣୁନି ଏଇଟା ଚୋରି କରିବାଟା ମୁଁ କଲେ ଜେଲ ଯିବି, ଏଇଟା ଅପରାଧ ଅଟେ? ସେ ଜାଣିଛି ନା। ଯେକୌଣସି ଅପରାଧୀ ଯେକୌଣସି ଅପରାଧ କରୁଛନ୍ତି ସେ ଜାଣିଛନ୍ତି ଏଇଟା ଅପରାଧ ଅଟେ, ଆଉ ୟାର ଦଣ୍ଡ ବି ଜାଣିଛନ୍ତି, କିନ୍ତୁ ତଥାପି ସେମାନେ ସେ ଅପରାଧକୁ ଘଟେଇଥାନ୍ତି। ସେମିତି ପ୍ରତ୍ୟେକ ମଣିଷ ଆମେ ଜାଣୁ ଭୁଲ କୋଉଟା ଠିକ କୋଉଟା, ତଥାପି ଆମେ ସେ ଭୁଲ କାର୍ଯ୍ୟରେ କାହିଁକି ଲିପ୍ତ ହେଇଯାଉ, କାହିଁକି ଆମେ ବୁଝିପାରୁନା ଆଉ ଠିକ କାର୍ଯ୍ୟକୁ କରୁନା ନା? ନା ତ ତାର ଉତ୍ତରରେ ଭଗବାନ ଏଇଟା କହିଛନ୍ତି ଯେ ଧୂମେନାବ୍ରିୟତେ, ଧୂମ କୁଣ୍ଡଳୀ ମଧ୍ୟରେ ଅଗ୍ନି ଯେମିତି ଆଚ୍ଛାଦିତ ହୋଇ ରହିଥାଏ ନା, ଧୂଆଁରେ ନିଆଁ ଢାଙ୍କି ହେଇଯାଏ, ଯେପରି ଧୂଳିର ମଳିନତା ଦ୍ଵାରା ଦର୍ପଣ ଆଚ୍ଛାଦିତ ହେଇଯାଏ, ଦର୍ପଣ ଉପରେ ଧୂଳି ବସି ଯାଇଥିବ ତା ଉପରେ ପୁଣି ଚେହେରା ଦେଖାଯିବ ନାହିଁ ନା, ଧୂଳି ବସି ଯାଇଥାଏ। ଯେପରି ଗର୍ଭସ୍ଥ ଭ୍ରୂଣ ଜରାୟୁ ଦ୍ଵାରା ଆଚ୍ଛାଦିତ ହୋଇଥାଏ, ମା ପେଟରେ ଶିଶୁ, ମାର ଉପରେ ଯୋଉ କଭରିଂ ଅଛି, ପେଟର କଭରିଂ, ତାର ଯୋଉ ଜରାୟୁର କଭରିଂ ଅଛି, ସେ ବାହାରୁ ଜଣା ପଡେନି ନା ସେ କି ପିଲା ଅଛି। ତ ସେଇ ଭଳିଆ ଯେପରି ସେଇ ଭିତରେ ସେ ଲୁଚି ରହିଯାଇଥାଏ, ସେଇଭଳିଆ କଣ କରେ ଏ ମନୁଷ୍ୟର ଜ୍ଞାନକୁ, ମନୁଷ୍ୟର ଜ୍ଞାନ ଅଛି ଯେହେତୁ ସେ ଭଗବାନଙ୍କର ଅଂଶ ବିଶେଷ ଅଟେ, ଏଣୁ ଭଗବାନଙ୍କର ଅଂଶ ହେଇଥିବାରୁ ଭଗବାନ ଯେହେତୁ ପୂର୍ଣ୍ଣ ଜ୍ଞାନ ସ୍ୱରୂପ, ପ୍ରତ୍ୟେକ ଜୀବ ଭିତରେ ସେ ଜ୍ଞାନ ରହିଛି। ଭଗବାନ ପରମାତ୍ମା ରୂପରେ ପ୍ରତ୍ୟେକ ଜୀବ ଭିତରେ ରହିଛନ୍ତି, ଏଣୁ ପ୍ରତ୍ୟେକ ଜୀବ ଭିତରେ ସେ ଜ୍ଞାନ ଲୁଚିକି ରହିଛି। କିନ୍ତୁ ସେ ଜ୍ଞାନର ପରିପ୍ରକାଶ କାହିଁକି ହଉନି? କାରଣ ତାର ଯୋଉ ଏଇ ଯୋଉ ଦର୍ପଣରେ ଯେମିତି ଧୂଳି ବସିଛି, ଏମିତି ଇଏ ଜ୍ଞାନ ଉପରେ କଣ କାମର ଯୋଉ କାମ ଭାବନା ନା ଡିଜାୟାର, ପାଇବାର ଇଚ୍ଛା, ମୁଁ ସବୁ ଉପଭୋଗ କରିବି, ଏଇ ଯୋଉ ଇଚ୍ଛା ଜୀବର ଅଛି, ସେଇ ଉପଭୋଗ କରିବାର ଇଚ୍ଛା ତାର ସେ ଜ୍ଞାନକୁ ଢାଙ୍କି ଦଉଛି।
ସେ ଦର୍ପଣ ଉପରେ ଧୂଳି ପଡିଛି, ସେ ଦର୍ପଣ ପୁଣି ସେ ଜ୍ଞାନ ଜଣା ପଡୁନି। ଅଗ୍ନି ଭିତରେ ଅଗ୍ନି ଯେମିତି ଅଗ୍ନିକୁ ଧୂଆଁ ଢାଙ୍କି ଦେଇଛି, ସେମିତି ଏ ତାର ଏଇ ଯୋଉ କାମନା ରୂପୀ ଯୋଉ ଧୂଆଁ, ଇଏ ତାର ଜ୍ଞାନ ରୂପକୁ ଅଗ୍ନିକୁ ଢାଙ୍କି ଦଉଛି। ଏଣୁ ସେ ତାର ପ୍ରକୃତ ଜ୍ଞାନକୁ ପ୍ରକାଶ କରିପାରୁନାହିଁ ଏବଂ ସେଇଭଳିଆ ସେ କାର୍ଯ୍ୟ କରୁନାହିଁ। ସେ ପୁଣି ସେଇ ଭୁଲ କାର୍ଯ୍ୟରେ ଲିପ୍ତ ହେଇଯାଉଛି। ଯେମିତି ଯୋଉମାନେ କରପ୍ଟେଡ ଅଫିସର ମାନେ ଥାଆନ୍ତି, ସବୁଦିନ ଆପଣ ଦେଖୁଥିବେ ଅନେକ ଲୋକ ଧରା ପଡୁଛନ୍ତି କରପସନ କରିକିରି, ଟଙ୍କା ପଇସା ଦ୍ଵାରା ବହୁତ ଲୁଟିକି ଖାଉଛନ୍ତି, ଘୋଟାଲା କରୁଛନ୍ତି, ପକଡା ପଡୁଛନ୍ତି, କିନ୍ତୁ ତଥାପି ସେମାନେ କରୁଛନ୍ତି। କଣ ପାଇଁ ନା ସେମାନେ ଭାବୁଛନ୍ତି ନା ମୁଁ ଧରା ପଡିବିନି। କଣ ପାଇଁ? ତାଙ୍କର ସେ ଯୋଉ କାମନା ଏତେ ବଢି ଯାଇଛି, ଭୋଗ କରିବାର ନା ଏସବୁ ଟଙ୍କା ମୁଁ ଖାଇବି, ମୁଁ ଉପଭୋଗ କରିବି, ଏଇ ଯୋଉ ଇଚ୍ଛା ଏତେ ବେଶୀ ହେଇଯାଉଛି ତାଙ୍କୁ ସେ ଆଇନ କାନୁନର ଭୟଟା ତାଙ୍କୁ ଅଟକେଇ ପାରୁନି, ଆଉ ସେମାନେ ପୁଣି ସେଇ କାର୍ଯ୍ୟରେ ଲିପ୍ତ ହେଇଯାଉଛନ୍ତି। ସେଇଭଳିଆ ମଣିଷ ଭୁଲ କାର୍ଯ୍ୟ କରେ। ଇନ୍ଦ୍ରିୟାଣି ପରାଣ୍ୟାହୁରିନ୍ଦ୍ରିୟେଭ୍ୟଃ ପରଂ ମନଃ ମନସସ୍ତୁ ପରା ବୁଦ୍ଧିର୍ଯୋ ବୁଦ୍ଧେ ପରତସ୍ତୁ ସଃ। କର୍ମେନ୍ଦ୍ରିୟ ଗୁଡିକ ନିର୍ଜୀବ ଭୌତିକ ପଦାର୍ଥ ଠାରୁ ଉନ୍ନତତର, ମନ ଇନ୍ଦ୍ରିୟ ଠାରୁ ଅଧିକ ଉନ୍ନତ ଅଟେ, ବୁଦ୍ଧି ମନ ଅପେକ୍ଷା ଅଧିକ ଉନ୍ନତ ଏବଂ ସେ ଅର୍ଥାତ୍ ଆତ୍ମା ବୁଦ୍ଧି ଅପେକ୍ଷା ଅଧିକ ଉନ୍ନତ ଅଟେ। ଏଇଠି କଣ କୁହାଗଲା ଯେ ନିର୍ଜୀବ ବସ୍ତୁ ଠାରୁ କଣ କର୍ମେନ୍ଦ୍ରିୟ ଗୁଡାକ ଉନ୍ନତ ଅଟନ୍ତି। କାହିଁକି? ନିର୍ଜୀବ ବସ୍ତୁ କିଛି କରିପାରିବେନି, ଆକ୍ଟିଭିଟି ସେ ପଡି ରହିଥିବ, କିନ୍ତୁ କର୍ମେନ୍ଦ୍ରିୟ ମାନେ ଆକ୍ଟିଭିଟି କରିବେ। ଆଉ ସେ କର୍ମେନ୍ଦ୍ରିୟ ମାନଙ୍କ ଠାରୁ ମନ ଉନ୍ନତ। କାହିଁକି? କର୍ମେନ୍ଦ୍ରିୟ ମାନଙ୍କୁ ମନ କଣ୍ଟ୍ରୋଲ କରେ। ମନ କହିଲେ ଯାଇକିରି ଜିଭା ଖାଇବ, ଖାଇବା ପାଇଁ ଯିବ, ହାତ ଗୋଡ ଚାଲିବ କାମ କରିବା ପାଇଁ। ମନ ନାହିଁ କହିଲେ ନା, ଯଦି ମନ ଇଚ୍ଛା ଲାଗୁନି ତାହେଲେ ମାନେ କୌଣସି ଆକ୍ଟିଭିଟି କରିବେ ନାହିଁ। ଏଣୁ ମନ ତା ଠାରୁ ଉନ୍ନତତର ଅଟେ। ଆଉ ମନ ଠାରୁ ବୁଦ୍ଧି ଉନ୍ନତର ଅଟେ। କାହିଁକି? ବୁଦ୍ଧି କଣ? ବୁଦ୍ଧି ହଉଛି ପାଷ୍ଟ ଏକ୍ସପିରିଏନ୍ସେସ୍, ଆମର ଯୋଉ ଜୀବନର ଅନୁଭୂତି ଅଛି ନା, ଆମର ପୂର୍ବ ଆଗରୁ ଆମେ ପ୍ରିଭିୟସ ଯୋଉ ସବୁ ଅନୁଭୂତି ଅଛି ତାକୁ କୁହାଯାଏ ବୁଦ୍ଧି। ତାର ସମାହାର ଯୋଡି ହେଇଥିବ ନା, ଆମକୁ ବତେଇବ ସେ, ନା ନା ଏଇଟା ନିଆଁ, ଏଟାକୁ ଛୁଇଁଲେ ହାତ ପୋଡି ହବ, ତାକୁ ଛୁଁନା। କାହିଁକି? ସେ ଆଗରୁ କେବେ ନିଆଁକୁ ଛୁଇଁଛି, ପୋଡି ହେଇଛି, ତେଣୁ ଜାଣିଛି ସେ ଯେ ଏଇଟା ପୋଡି ହେଲେ ସେଇଟାକୁ କୁହାଯାଏ ବୁଦ୍ଧି। ତ ବୁଦ୍ଧି ତା ଠାରୁ ଉନ୍ନତ। କାହିଁକି? ସେ ମନା କରିବ, କଣ୍ଟ୍ରୋଲ କରିବ ମନକୁ। ହଁ, ଥଣ୍ଡା ଦିନ ଆଇସ୍କ୍ରିମ ଖାନା, ଖାଇଲେ ମନ କହିବ ମୁଁ ଆଇସ୍କ୍ରିମ ଖାଇବି, ବଢିଆ ଟେଷ୍ଟି ଲାଗୁଥିବ, କିନ୍ତୁ ବୁଦ୍ଧି ମନା କରିବ, ନାଇଁ ନାଇଁ ଆଇସ୍କ୍ରିମ ଖାଇବାର ନାଇଁ, ଗଲା ଥର ଖାଇଥିଲୁ ଟନସିଲ ହେଇଯାଇଥିଲା। ହଁ, ତ ସେ ମନା କରିବ ଖାଇବା ପାଇଁ। କିମ୍ବା ଜଣେ ଯଦି ଡାଇବେଟିସ ରୋଗୀ ଅଛନ୍ତି, ତାଙ୍କୁ ମିଠା ଖାଇବା ପାଇଁ ଇଚ୍ଛା ଲାଗୁଛି, ମନ କହିବ ମିଠା ଖାଇପକା କିଛି କଥା ନାହିଁ, କିନ୍ତୁ ବୁଦ୍ଧି ମନା କରିବ, ନା ନା ଏଥିରେ ସୁଗର ଲେଭେଲ ବଢିଯିବ, ଖାନା। ସେ କହିବ ଆଗରୁ ଥରେ ଖାଇଥିଲୁ, ଏଇଭଳିଆ ହଇରାଣ ହେଇଥିଲୁ, ହଁ ହସ୍ପିଟାଲାଇଜ ହବାକୁ ପଡିଥିଲା, ସେ ବତେଇବ। କିନ୍ତୁ ତାହେଲେ କଣ ବୁଦ୍ଧି ତାଠାରୁ ଶ୍ରେଷ୍ଠ ଅଟେ ଏବଂ ବୁଦ୍ଧି ଠାରୁ ଆତ୍ମା ଶ୍ରେଷ୍ଠ। କାହିଁକି? ଯଦି ଆତ୍ମା ନଥିବେ ମନ ବୁଦ୍ଧି ଇନ୍ଦ୍ରିୟ କିଛି କାମ ଦେବେନି, ଶରୀର ଜଡ ହେଇଯିବ। ଗୋଟେ ଶରୀରରେ ଯଦି ଆତ୍ମା ନାହାନ୍ତି, ସେ ମୃତ ପିଣ୍ଡ, ତାର ମନ ବୁଦ୍ଧି କିଛି କାମ କରିପାରିବେନି, କେହି କିଛି ଆକ୍ଟିଭିଟି କରିପାରିବେନି। ଏଣୁ ସବୁଠାରୁ ଉନ୍ନତ ହଉଛନ୍ତି ଆତ୍ମା। ଇଏ ହଉଛି ଜୀବନ ରଥ। ଆମେ ଯେମିତି ଏବେ ବୁଝିଲେ, ଏଇ ଇନ୍ଦ୍ରିୟ ମାନେ ସବୁ ଘୋଡା ଅଟନ୍ତି ନା, ଏଇ ନାକ, କାନ, ଆଖି, ଚର୍ମ ଆଉ ଜିହ୍ବା, ଇଏ ହଉଛନ୍ତି ଇନ୍ଦ୍ରିୟ ମାନେ। ଏମାନେ ସବୁ ଘୋଡା ଭଳିଆ। ଏମାନେ କଣ କରନ୍ତି ନିଜ ସ୍ୱେଚ୍ଛାରେ? ମୁଁ ଘୋଡା କଣ ଚାହିଁବ ବନ୍ଧା ହେଇକି ମୁଁ ଯିବି ନା, ସେ ବନ୍ଧା ହବା ପାଇଁ ଚାହିଁବନି। ସେ ଚାହିଁବ ମୋର ଇଚ୍ଛାରେ ମୁଁ ବୁଲିବି, ମୁଁ ଆରାମରେ ଦୌଡ଼ିବି, ମୋର ଖୁସି ମୋର ଇଚ୍ଛା ଅନୁସାରେ ମୁଁ ଦୌଡ଼ିବି। ତ ଏଇ ମନ କଣ, ଏଇ ଯୋଉ ଇନ୍ଦ୍ରିୟ ମାନେ କଣ କରନ୍ତି, ତାଙ୍କ ଇଚ୍ଛା ଅନୁସାରେ ସେମାନେ ଉପଭୋଗ କରିବା ପାଇଁ ଚାହାନ୍ତି। ସେମାନେ ଚାହିଁବେ ଆଖି ବହୁତ ସୁନ୍ଦର ଜିନିଷ ଦେଖିବା ପାଇଁ ଚାହିଁବ, ହଁ ଜିହ୍ବା ବହୁତ ସୁନ୍ଦର ଟେଷ୍ଟି ଜିନିଷ ଖାଇବା ପାଇଁ ଚାହିଁବ। ହଁ, ଏଇଭଳିଆ ସମସ୍ତେ ସବୁ ଇନ୍ଦ୍ରିୟ ମାନେ ତାଙ୍କର ଯୋଉ ଭୋଗ୍ୟ ବିଷୟ ଅଛି ତାକୁ ଭୋଗ କରିବା ପାଇଁ ଚାହିଁବେ, କିନ୍ତୁ ତାଙ୍କର ସେମାନଙ୍କ ଭିତରେ ଗୋଟେ ଲଗାମ ଲାଗିଛି ମୋ ମୁହଁରେ, ମନର ଲଗାମ। ଯଦି ମନ ତା ଉପରେ କଣ୍ଟ୍ରୋଲରେ ଥିବ, ଟାଇଟ ହେଇକିରି ଥିବ, ବୁଦ୍ଧି ହାତରେ ଥିବ। ବୁଦ୍ଧି କଣ, ଏଇ ଯୋଉ ପଛଆଡେ ଠିଆ ଯିଏ, ଯାହା ହାତରେ ରସି ଅଛି ଲଗାମ, ଦେଖନ୍ତୁ ସେ ଲଗାମ ମାନଙ୍କରେ ରସିରେ ଲେଖା ଅଛି ମାଇଣ୍ଡ।
ମନ ହଉଛି ଲଗାମ, ଏବଂ ଯେଇ ସେ ମନକୁ ଧରିଛନ୍ତି ସେ ହଉଛନ୍ତି ବୁଦ୍ଧି, ଇଣ୍ଟେଲିଜେନ୍ସ। ବୁଦ୍ଧି ହାତରେ ଯଦି ଥିବ, ଟାଇଟଲି ହୋଲ୍ଡ ହେଇଥିବ, ତାହେଲେ ସେ ଆତ୍ମାକୁ ଠିକ ଜାଗାକୁ ପହଞ୍ଚେଇବେ। ରଥରେ ସବାରି କିଏ? ଆତ୍ମା। ବିନା ସବାରିର ରଥରେ କିଛି ମୂଲ୍ୟ ନାହିଁ। ଯଦି ସବାରି ନାହିଁ, ରଥ କୁଆଡେ ଯିବ? ଖାଲି ରଥଟାକୁ, ଖାଲି ରଥ କୁଆଡେ ଯିବ? ହଁ, କିଛି ଦିଶାହୀନ। ଏଣୁ ସେଥିରେ ସବାରି ଥିବା ଦରକାର। ତାର ମାଲିକ ହଉଛନ୍ତି, ଏ ରଥର ମାଲିକ ହଉଛନ୍ତି ଆତ୍ମା ନା। ଆତ୍ମା ନଥିଲେ ୟାର କିଛି କାମ ନାହିଁ, ରଥର କିଛି କାମ ନାହିଁ। ଏଣୁ ଯଦି ବୁଦ୍ଧିର କଣ୍ଟ୍ରୋଲରେ ଥିବେ, ତାହେଲେ ସେ ଠିକ ଠିକ ଭାବରେ ତାଙ୍କୁ ଲକ୍ଷ୍ୟ ସ୍ଥଳରେ ପହଞ୍ଚେଇବ ଏ ରଥ। କିନ୍ତୁ ଯଦି ଏଇଟା ନାହିଁ, ମନ ଯଦି ବୁଦ୍ଧିର କଣ୍ଟ୍ରୋଲରେ ନାହିଁ, ଢିଲା ଅଛି, ହଁ, ବୁଦ୍ଧି ମୋର କଥା ମାନୁନାହିଁ ମନ, ତାହେଲେ ଏଇ ଆତ୍ମାକୁ ନେଇକି ଗାତ ଖାଲ କୋଉଠି ଯଦି ଏଇ ଯଦି ଘୋଡା ମାନେ ଢିଲା ହେଇଯିବେ, ରସି ମଲା ଯଦି ଢିଲା ଥିବ, ସେମାନେ କଣ ଯିଏ ଯୋଉଠି ସେ ଇଚ୍ଛା, ତାଙ୍କର ମନ ଇଚ୍ଛା ସେମାନେ ଦୌଡିବା ପାଇଁ ଇଚ୍ଛା କରିବେ। ଆଉ ଏ ରଥକୁ ଇଆଡେ ସିଆଡେ ନେଇକିରି କୋଉ ଗାତରେ ପକେଇଦେବେ ନା କୋଉଠି, ଆଉ ସେ ରାସ୍ତା ଠିକ ଭାବରେ ଯିବ ନାହିଁ। ଏଣୁ ଆତ୍ମା ତାଙ୍କର ଲକ୍ଷ୍ୟ ସ୍ଥଳକୁ ପହଞ୍ଚି ପାରିବେ ନାହିଁ। ଆମେ ଏଠି ଆମର ଆଜିର କ୍ଲାସ ଶେଷ ହେଇଯାଇଛି। ଏଇଠି ଆମେ ଗୋଟେ ସମରି ଦିଆଯାଇଛି ଯେ କଣ ହେଲା। ଆମେ ପ୍ରଥମେ ପଢିଲେ ତ୍ୟାଗ କରିବା ଦରକାର ନା କର୍ମ କରିବା ଦରକାର। ହଁ, ଏଇଥିରେ ଅର୍ଜୁନ ପଚାରିଛନ୍ତି, ଏକମ ବଦ, ମୁଁ ଗୋଟିଏ କଥା କୁହନ୍ତୁ, ମତେ କଣ ଦରକାର, ମୁଁ କର୍ମ କରିବି ନା ତ୍ୟାଗ କରିବି? ହଁ, ତ ଭଗବାନ କଣ କହିଲେ? ଜ୍ଞାନ ଯୋଗ ପ୍ରଦାନ କଲେ 3.3 ରୁ 3.9। ନିୟତ କୁରୁ କର୍ମ, ଅର୍ଥାତ୍ ନିଷ୍କାମ କର୍ମ ଯୋଗ କର। ଇଏ କଣ କରିବ? ଜ୍ଞାନ ଯୋଗକୁ ଉନ୍ନତ କରେଇବ। ନିଷ୍କାମ ମାନେ କୌଣସି କାମନା ନ ରଖିକିରି କାର୍ଯ୍ୟ କରିବ। ତାପରେ କଣ ଯେ ପ୍ରବର୍ତ୍ତିତମ ଚକ୍ରମ, ଅର୍ଥାତ୍ କର୍ମକାଣ୍ଡ ଟୁ କର୍ମ ଯୋଗ, କର୍ମକାଣ୍ଡରୁ ଯଜ୍ଞରୁ, ଯେମିତି ଆମେ ଯଜ୍ଞ କର୍ମ, ଯଜ୍ଞ କର୍ମ କଣ? କର୍ମକାଣ୍ଡ। ଏବଂ ଯଜ୍ଞ କର୍ମରୁ ନିଷ୍କାମ କର୍ମକୁ ଯିବା, କର୍ମ ଯୋଗ। କର୍ମ ଯୋଗ ମାନେ ହଉଛି ଭଗବାନଙ୍କ ସହିତ ଯୋଡି ହେଇକରି କାର୍ଯ୍ୟ କରିବା। ଯେମିତି ଭଗବାନଙ୍କର ନାମ ଜପ କରିବା। ଭଗବାନଙ୍କ ନାମ ଜପରେ କଣ? ସେ କେବଳ ଭଗବାନଙ୍କର ପ୍ରୀତି ନିମନ୍ତେ, କୌଣସି ଭୌତିକ ଇଚ୍ଛା ପାଇଁ ନୁହେଁ, କେବଳ ଭଗବାନଙ୍କ ପ୍ରୀତି ନିମନ୍ତେ କରାଯାଏ। ତ କର୍ମକାଣ୍ଡରୁ ନିଷ୍କାମ କର୍ମ ଯୋଗକୁ ଯିବା, କର୍ମ ଯୋଗକୁ ଯିବା। ତାପରେ ଭଗବାନ କହିଲେ ଯେ ଯତ୍ ଆଚରତି ଶ୍ରେଷ୍ଠ। ନେକ୍ସଟ ମାନେ ତମେ ଜଣେ ବି ଏ ରୋଲ ମଡେଲ, ତମେ ଗୋଟେ ରୋଲ ମଡେଲ ହୁଅ, ତାହେଲେ କଣ ହବ? ସଂସାରରେ ଏ ପାରିବାରିକ ପରମ୍ପରା ନଷ୍ଟ ହବ ନାହିଁ। ଆଉ ଗୋଟେ କଣ? ଇହା ବୈରିଣ, କାମ ହଉଛି ସବୁଠାରୁ ବଡ ଶତ୍ରୁ ଜୀବର। 3.36 to 43 ଯୋଉ କୁହାଗଲା ଧୂଳି ଦର୍ପଣକୁ ଢାଙ୍କି ଦିଏ ଏବଂ ଅଗ୍ନିକୁ ଧୂଆଁ ଢାଙ୍କି ଦିଏ, ସେମିତି ଜ୍ଞାନ ପ୍ରତ୍ୟେକ ଜୀବ ଭିତରେ ଅଛି, କିନ୍ତୁ ସେ ଜ୍ଞାନକୁ କିଏ ଢାଙ୍କି ଦଉଛି? ଏଇ କାମ, କାମ ବାସନା ଇଏ ହଉଛି। ଏଣୁ ଇଏ କଣ କରେ? ଏ ଜ୍ଞାନକୁ ନଷ୍ଟ କରିଦେଇକିରି, ୟାକୁ ଢାଙ୍କି ଦେଇକିରି ଇଏ ମଣିଷକୁ ଭୁଲ କା ରାସ୍ତାକୁ ନେଇଯାଏ ଏଇ କାମ ବାସନା। ଏଣୁ ଏଇ ୟା ଦ୍ଵାରା ମଣିଷର ପତନ ହେଇଯାଏ। ଏଣୁ ଇଏ ହଉଛି କାମ କଣ ଅଛି? ଇଏ ହଉଛି ନିତ୍ୟ ବୈରିଣା। ଇଏ ହଉଛି ସବୁ ଚିର ଶତ୍ରୁ ମଣିଷର। ଆଉ ଏଇଭଳିଆ ଶତ୍ରୁ, ସେ ଶତ୍ରୁ ସାଙ୍ଗରେ ଜିଇବାର ଅଛି, ମାନେ ଭିତରେ ଅଛି, ବାହାରୁ ନାହିଁ। ଆମେ ବାହାର ଶତ୍ରୁକୁ ଲଢେଇ କରିକି ହରେଇ ଦବା, କିନ୍ତୁ ଭିତରେ ଆମର ଯୋଉ ଶତ୍ରୁ ବସିଛି, କାମ ରୂପୀ ଏଇ ଯୋଉ ଶତ୍ରୁ ବସିଛି, ୟାକୁ ହରାଇବା ଏତେ ସହଜ ନୁହେଁ। ୟାକୁ ଯଦି ହରେଇବାର ଅଛି, ତାହେଲେ ଭଗବାନଙ୍କର ଭକ୍ତି କରିବାକୁ ପଡିବ। ହରେ କୃଷ୍ଣା, ପ୍ରଣାମ ସମସ୍ତଙ୍କୁ। ଆଜିର କ୍ଲାସ ଏଇଠି ଶେଷ ହେଇଯାଇଛି। ଆପଣଙ୍କ ମନରେ ଯଦି କୌଣସି ପ୍ରଶ୍ନ ଅଛି, ଆପଣ ପଚାରି ପାରିବେ। ଯଥାସାଧ୍ୟ ମୁଁ ଚେଷ୍ଟା କରିବି ତାର ଉତ୍ତର ଦେବା ପାଇଁ। ହରେ କୃଷ୍ଣ।
ଠିକ ଅଛି, କାହାର ଯଦି କିଛି ପ୍ରଶ୍ନ ଅଛି ପଚାରନ୍ତୁ, ନତୁବା ଆମେ କ୍ଲାସକୁ ଏଇଠି ଏଣ୍ଡ କରିବା।
କ୍ୱେଶ୍ଚିନ୍ ଥିଲେ ହ୍ୟାଣ୍ଡ ରେଜ୍ କରନ୍ତୁ।
ବହୁତ ସଂଖ୍ୟା କମି ଯାଇଛନ୍ତି। ଠିକ ଅଛି, ଯାହା ଅଛନ୍ତି।
କାର୍ତ୍ତିକ ମାସ ତ ଦୀପଦାନ ପାଇଁ ଯାଉଥିବେ ଏଇ ଟାଇମ ଟା।
ହଉ, ଠିକ ଅଛି। ହଁ, ଠିକ ଅଛି ପ୍ରଭୁଜୀ। ଆଚ୍ଛା, କାହାର ବୋଧେ ପ୍ରଶ୍ନ ନାହିଁ, ଆମେ ଏଠି ଏଣ୍ଡ କରିବା। ହରି ବୋଲ। ଆଜି ଟିକେ ଶୀଘ୍ର ସରିଗଲା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्णा हरे कृष्णा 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 हरे
हरे
हरे राम हरे राम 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 हरे
हरे।
अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय। जय जय श्री राधे, जय जय श्री राधे। हरे कृष्णा, प्रणाम। हरि बोल।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ। ହରେ କୃଷ୍ଣ ଦେବଦତ୍ତ ପ୍ରଭୁଜୀ।